ଗୋଟିଏ କଥା ବୁଝି ହଉନି, ଯିଏ ଆଖିରେ ଲୁହ ଦିଏ ସିଏ ସବୁବେଳେ ଆମ ହୃଦୟରେ ରୁହେ, କିନ୍ତୁ ଯିଏ ଲୁହ ପୋଛି ଦିଏ ତାର ଜାଗା କୋଉଠି?
ଦିନ ସିନା ଚାଲିଯାଏ, ସ୍ମୃତି ରହେ ଛାତି ତଳେ।
ଯାହା ପାଖରେ ଗୋଟିଏ ଭଉଣୀ ଅଛି, ତା ପାଖରେ ଗୋଟିଏ ପ୍ରକୃତ ବନ୍ଧୁ ଅଛି, ଯିଏ ଦୁଃଖରେ ହସାଇ ପାରେ ଆଉ ଖୁସି ହେଲେ କନ୍ଦାଇ ପାରେ, ଆଉ ହାତ ଧରି ବିପଦ ବେଳେ ସାହାଯ୍ୟ ବି କରେ। ସବୁବେଳେ କଷ୍ଟ ସହୁଥିବା ଲୋକ କେବେ ବୋକା ନୁହନ୍ତି, କାହିଁକି ନା ତାଙ୍କ ଜିଭ ଉପରେ ସଂସ୍କାର ନାମକ ଲଗାମ ଥାଏ। ନହେଲେ ଯିଏ ଶୁଣିପାରେ ସିଏ ମଧ୍ୟ ଶୁଣେଇ ପାରେ। ଅଜବ ଏ ଅନଲାଇନ ଦୁନିଆ। ଏଠି ଲୋକ ଅଜଣା ଲୋକ ସହ ସମ୍ପର୍କ ଯୋଡନ୍ତି, କିନ୍ତୁ ଜାଣିଥିବା ଲୋକକୁ ବ୍ଲକ୍ କରନ୍ତି। ସ୍ୱର୍ଗକୁ ନେବା ପାଇଁ କୌଣସି ଟିଫିନ ସେବା ଆରମ୍ଭ ହୋଇନି। ତେଣୁକରି ବାପା ମାଙ୍କୁ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କୁ ସୁଖ ଶାନ୍ତି ଦେବା ହିଁ ପ୍ରକୃତ ଶ୍ରାଦ୍ଧ ଅଟେ। ସମୟ ବଦଳିଗଲା, ଲୋକମାନେ ବି ବଦଳିଗଲେ, ଘର ବଦଳିଗଲା, ସାଙ୍ଗମାନେ ବି ବଦଳିଗଲେ, ପ୍ରେମ ବଦଳିଗଲା, କିନ୍ତୁ ଗୋଟିଏ ଲୋକ ବଦଳିଲାନି। ସିଏ କିଏ?
ପଣତ କାନି ତଳେ ମିଳେ ସାରା ଦୁନିଆ, ସିଏ ମୋ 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 ମା।
ଯୋଉଠି ନିଜର ଜାଗା ନାହିଁ, ସେଠି ଅଭିଯୋଗ କାହିଁକି? ଯୋଉଠି ବିଶ୍ୱାସ ନାହିଁ, ସେଠି ପ୍ରମାଣ କଣ ପାଇଁ? ଯେଉଁଠି ଭରସା ନାହିଁ, ସେଠି ସମ୍ପର୍କ କଣ ପାଇଁ?
ଏମିତି ଏ ସମ୍ପର୍କ ଜଣାଏ ମହକ, ମନ ତତେ ଖୋଜୁଥାଏ ସତେ କି ଚାତକ।
ଆଜିର ସମୟରେ କାହା ଉପରେ ଅଭିମାନ କରିବା ଠିକ ନୁହେଁ, କାହିଁକି ନା ଲୋକେ ଅଭିମାନ ପଛରେ ଥିବା ଭଲ ପାଇବା ବୁଝିପାରେ। ସବୁଠାରୁ କଠିନ କାମ ହଉଛି ନିଜକୁ ଠିକ କରିବା, ଆଉ ସହଜ କାମ ହଉଛି ଆଉ କାହାକୁ ସମାଲୋଚନା କରିବା।
ନଥିଲି ମୁଁ ସପନରେ ଦିନେ ଋତୁ ପରି ତୁ ବଦଳି ଯିବୁ, ଆଉ କାହା ଘର ଉଜାଡ଼ିଲା ପରେ ନିଜ ପାଇଁ ଘର ସଜାଡ଼ି ଦବୁ।
ଯେତେବେଳେ ତମ ସହିତ କିଏ କଥା ହେବା ବନ୍ଦ କରିଦିଏ, ସେତେବେଳେ ବୁଝି ନବ ତୁମ ପାଖରେ ତାର ସ୍ୱାର୍ଥ ସରିଯାଇଛି।